ଇଏ ମତେ ଏମିତି କାହିଁକି ଦେଖୁଛି? ରୋହିତ ବି ଏଠିକି ଆସିଯାଇଛି। ଏବେ ମୁଁ କଣ କରିବି?
ଭୋଲା, ଚା ଦେ ନା।
ଆଜ୍ଞା ସେ।
ଆରେ ସେ କଣ, ଶୀଘ୍ର ଚା ଦେ। ବିନ୍ଦିଆ।
ଆଜ୍ଞା।
ଗରମ ଗରମ ପୁରୀ ଆଣିକି ଆସେ।
ଇଏ ଜଳିଗଲା, ଇଲେ ବୋଉ ମରିଗଲି ଲୋ, ଜଳିଗଲା, ଏ ଜଳିଗଲା ଲୋ।
କଣ ଭୋଲା, ତୁମର ଇମ୍ପୋର୍ଟାଣ୍ଟ କାର୍ପେଟ ଖରାପ କରିଦେଲୁ।
ଭୁଲ ହେଇଗଲା ବାବୁ।
ଏଠୁ ଖସି ଯିବା ପାଇଁ ଏଇଟା ହିଁ ଠିକ ସମୟ।
ଯାଇକି ତାକୁ ଶୀଘ୍ର ସଫା କର, ନହେଲେ ଦାଗ ଲାଗିଯିବ।
ଏ ଜଳିଗଲା, ଏ ହାତ ମୋର ଜଳିଗଲା, ଆଉ ନାହିଁ।
ୟାର କିଛି ହେଇନି, ୟାର ଚିନ୍ତା କରିବା ଦରକାର ନାହିଁ।
ବାବୁ, ମୁଁ ଦୁଇ ଦିଟା ସାନ ବାବୁ ଦେଖିଲି, ଜଣେ ସେଠି ଆଉ ଜଣେ ଏଇଠି।
ଏ ଚୁପ୍ କର, ଜଳିକିରି ମୋର ଫଟୋକା ହେଇଗଲା, ପାଗଳ ତୁ ହେଇଗଲୁ ନା କଣ?
ସତ କହୁଛି ବାବୁ।
ଭୋଲା, ସକାଳେ ତମେ ଯେତେବେଳେ ସାପ ଦେଖିଛ ନା, ମତେ ଲାଗୁଛି ତମକୁ ସାପ ଶୁଙ୍ଘି ଦେଇଛି। ତମେ ମାନସିକ ସ୍ତରରେ ଥକି ଗଲଣି, ଯାଅ ଯାଇକି ଆରାମ କର ଟିକେ। ହୁଁ।
ଠିକ ଅଛି ବାବୁ।
ଯାଅ।
ଠିକ ଅଛି।
ରୋହିତ, ତୁ ଖାଉନୁ କାହିଁକି?
ମମି, ମତେ ପ୍ୟାକ୍ କରିକି ଦେଇଦିଅ ନା, ମୁଁ ରାଜ ସହିତ ଖାଇଦେବି, ପ୍ଲିଜ।
ଶିବାନୀ କାଲି ରାତିରୁ ଭୋକରେ ଥିବ। ପ୍ରଥମେ ମୁଁ ତାକୁ କିଛି ଖାଇବାକୁ ଦେବି, ତାପରେ ପଚାରିବି।
ଏଇ ଇଡିଅଟ ସେଠିକି କାହିଁକି ଯାଉଛି? ତାକୁ ଜଣା ଅଛି ତ ସେଟା ଭୂତ ଜାଗା ବୋଲି? ନିଶ୍ଚୟ ତା ମୁଣ୍ଡରେ କିଛି ଶୈତାନ ବୁଦ୍ଧି ଆସିଥିବ। ମୁଁ ବି ଯାଇକି ଦେଖେ କଣ ହଉଛି ସେଠି।
ଶିବାନୀ, ଶିବାନୀ, କୋଉଠି ଅଛ ତମେ? ଶିବାନୀ, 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 ମୁଁ ତମ ପାଇଁ ଜଳଖିଆ ଆଣିଛି। ଶିବାନୀ!
ଏ ସେଠି କାହା ସହିତ କଥା ହଉଛି? କୋଉ ଭୂତ ଫୂତକୁ ସାଙ୍ଗ କରିଦେଇନି ତ?
ସାନ ବାବୁ, ତମେ?
ଆରେ ହିରୋ, ପ୍ରଥମେ ତୁ ମତେ ଏଇଟା କହ ଯେ ତୁ ଏଠି କଣ କରୁଛୁ? ଜଣା ଅଛି ନା ଏଠି not allowed ବୋଲି? ଆଚ୍ଛା, ଏବେ ତୁ ମତେ ବି କହିବୁନି ନା? ତୋ ପାଇଁ ଗରମ ଗରମ ପୁରୀ ଆଣିଥିଲି ମୁଁ, ଏବେ ତାକୁ ବି ମତେ ଖାଇବାକୁ ପଡିବ। ତୋ ପାଇଁ କାଲି ବର୍ଥଡେର କେକ୍ ବି ଅଛି, ସେଇଟା ବି ମୁଁ ଯାଉଛି ଖାଇଦେବି ଏବେ।
ସାନ ବାବୁ, ତମେ ତ ସିରିୟସଲି ନେଇଗଲ। ମୁଁ ତ ମଜା କରୁଥିଲି, ମୁଁ କହୁଛି ନା, କିନ୍ତୁ ପୁରୀ ବା କେକ୍ ପାଇଁ ନୁହେଁ, ଆମ ବନ୍ଧୁତା ପାଇଁ।
କହ।
ତମ ନାଁ କଣ?
ଶିବାନୀ। ମୋ ମା ବାପା ନାହାନ୍ତି।
ତମେ ଆଜି ରାତିରେ ରହିବ କୋଉଠି?
ସେଇଠି।
ସେଇଟା ତ ଗୋଟେ ଭୂତ କୋଠି।
ମୁଁ କିଛି ଦିନ ଏଇଠି ରହିବି।
ତୋ କହିବାର ମାନେ ଏଇଆ ଯେ ସେ ଝିଅ ପୁରା ରାତି ସାରା ଏଇଠି ରହିଥିଲା?
ହଁ ସାନ ବାବୁ, ସେଇ ତ, ସେ ଝିଅ ଏତେ ଷ୍ଟ୍ରଙ୍ଗ।
ଆଚ୍ଛା, ଯଦି ରହିଥିଲା ତାହେଲେ ଏବେ ସେ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ମୁଁ ଏଇଠି ଅଛି।
ଆରେ ଶିବାନୀ, କୋଉଠି ଥିଲ ତମେ? ମୁଁ ତମକୁ କେତେବେଳୁ ଖୋଜୁଛି, ଡାକି ବି ଥିଲି।
ସେ ମୁଁ।
ଆଚ୍ଛା, ସେ କଥା ଛାଡ଼। ସାନ ବାବୁ ତମ ପାଇଁ ପୁରୀ ଆଣିଛନ୍ତି, ସେୟା ନା ସାନ ବାବୁ?
ହଁ, ଏଇ ନିଅ।
ଏଇ ନିଅ।
ଖାଇଦିଅ, ପରେ କଥା ହବା। ତୋ ପାଖରେ ତୋ ଟିଫିନ ଥିଲା ନା, ତୁ ମୋ ଟିଫିନ ତାକୁ କାହିଁକି ଦେଲୁ?
ଆରେ, ସେ କ'ଣ କଥା କି ସାନ ବାବୁ, ମୁଁ ତମ ଟିଫିନ ଏଥିପାଇଁ ଦେଲି, ଯଦି ତମେ ଟିଫିନ ଦବ ତେବେ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ହେଇଯିବ।
ଫ୍ରେଣ୍ଡସିପ୍? ଭୁଲି ଯାଏକୁ।
ଏଇ ଦି ଜଣ ଏକାଠି ଅଛନ୍ତି, ଭଲ ସୁଯୋଗ। ମତେ ଏମାନଙ୍କ ପାଦ ତଳ ଦେଖିନେବା ଉଚିତ। ଦି ଜଣଙ୍କ ଭିତରୁ କାହା ପାଦ ତଳେ ତ ସେଇ ଚିହ୍ନଟା ନିଶ୍ଚୟ ଥିବ।
ଆରେ ଶିବାନୀ, ଶିବାନୀ, ତମେ ମତେ କିଛି କହିବାକୁ ଚାହୁଁଥିଲ, କୁହ ନା।
ସେ ମୁଁ ତମ ଜନ୍ମଦିନର ଶୁଭେଚ୍ଛା ଜଣେଇବାକୁ ଚାହୁଁଥିଲି। ଗାଁରେ ତମ ଜେଜେବାପା କହୁଥିଲେ ନା, ହ୍ୟାପି ବର୍ଥଡେ।
Thanks.
ଦି ଜଣଙ୍କ ସହିତ ସାଙ୍ଗ ହେଇଗଲି, ଠିକ୍ ସମୟ, ମତେ କିଛି କରିବାକୁ ପଡ଼ିବ।
ସାନ ବାବୁ, ଦେଖ କେତେ ପାଣି ଆସୁଛି, ଚାଲ ଯାଇକି ଖେଳିବା।
ଆରେ ରୁହ,
କଣ ହେଲା?
ଆରେ ତମ ଜୋତା ଆଉ ଚପଲ ତ ବାହାର କରିଦିଅ, ଓଦା ହେଇଯିବ। ଆଉ ତମ ମୋଜା ବି।
ଭଲ ହେଲା ଶିବାନୀ କହିଦେଲ। ଆରେ ସାନ ବାବୁ, ତମେ ବି ଜୋତା ବାହାର କରିଦିଅ, ନହେଲେ ଓଦା ହେଇଯିବ। ଆଉ ମୋଜା ବି ଓହ୍ଲେଇ ଦିଅ।
ଗୋଟିଏ ଖେଳ ଖେଳିବା,
ବହୁତ ମଜା ଆସିବ। କୁହ।
ଦେଖ, ପ୍ରଥମେ ଆମେ ପାଣିରେ ଡେଇଁବା, ତାପରେ ପ୍ରଥମ ଗୋଡ଼ ଦେଖେଇବା, ପୁଣି ଥରେ ଡେଇଁବା, ତାପରେ ପୁଣି ଆଉ ଗୋଟେ ଗୋଡ଼ ଦେଖେଇବା, ତାପରେ ପୁଣି ଡେଇଁବା।
ବହୁତ ମଜା ଆସିବ। ଆରେ ସାନ ବାବୁ, ଶୀଘ୍ର ଚାଲ।
ହଁ।
ଏବେ ବାସ୍ ମୁଁ ଜାଣିପାରିବି ମୋ ନାଗାର୍ଜୁନ କିଏ, ରାଜ ନା ରୋହିତ। ଦି ଜଣଙ୍କ ଭିତରୁ କାହା ଶରୀରରେ ମୋ ନାଗାର୍ଜୁନ ପୁନର୍ଜନ୍ମ ନେଇଛନ୍ତି।
ଏ ଏ, ର ର ର, ଚୁପ୍। ଦେଖିଲ କଣ କରିବ ମଣିଷ ଏଥିରେ କହିଲେ? ଏ ଜାଣିଛୁ ନା ତୁ ଏଠି କେହି ଆସନ୍ତିନି ବୋଲି? ଏଇଟା ଭଲ ହେଲା ଯେ ମୁଁ ତୋତେ ଆସିବାର ଦେଖିଦେଲି, ତୋ ପଛେ ପଛେ ପଳେଇ ଆସିଲି। ଏଇ ଟୋକା, ଏଇ ଟୋକା ତୋତେ ଆଣିଛି ନା ଏଠିକି?
ମାମୁଁ, ସେ
ଆରେ ବାପା, ତୋତେ ଜଣା ଅଛି ଟି ଏଇଟା ଗୋଟେ କେତେ ବଡ ବିପଦ ଜାଗା, ଭୂତ କୋଠି ଏଇଟା ପୁରାପୁରି। ଦେଖିଲେ କଣ କରିବ ମଣିଷ ଏଥିରେ? ଇଏ କିଏ? ଏ ଝିଅ, ଏ ଝିଅ, ଏଇ ଇରେ, ଇଏ ସେଇଠି ଯିଏ ରାତିରେ କେକ୍ ଖାଇବାକୁ ଆସିଥିଲା, ଭୋକିଲା। ସାହସ କେମିତି ହେଲା ରୋହିତ ପାଖକୁ ଆସିବାକୁ ତୋର? ଆରେ କହୁନୁ, ମୁହଁରେ କଣ ତାଲା ପଡିଯାଇଛି କି ତୋର?
ମାମୁଁ।
ଏଇଠି ଶୁଣୁ।
ମାମୁଁ, ସେ ଏଇଠି।
ତୁ ଆଣିଛୁ ଏ ଝିଅକୁ? ଆଁ, ବାହାର ଯା ଏଠୁ। ଆଉ ଏ ଝିଅକୁ ବି ବାହାର କର ଏଠୁ, ବାହାର ଯା ଏଠୁ।
ମାମୁଁ, ତା ପାଖରେ ରହିବାକୁ ଜାଗା ନାହିଁ, ସେଥିପାଇଁ ରାଜ ତାକୁ ଏଠିକି ଆଣିଥିଲା।
ଆଚ୍ଛା, ଏ ମହାନ ଆଇଡିଆ ତାହେଲେ ଏ ବେକାରିଆ ବାଜେ ପିଲାର। ଅଧିକା ଚର୍ବି ହେଇଗଲାଣି ତୋର ନା? ଏବେ ବାହାର କରୁଛୁ ତୋ ଚର୍ବିର।
ମାମୁଁ, ଇଏ ମୋର ସାଙ୍ଗ।
ଏ ଭଣଜା, ଫ୍ରେଣ୍ଡ ମୋର ବି ବହୁତ ଅଛନ୍ତି ରେ। ଆଉ ଏମିତିଆ ଶୁଭଚିନ୍ତକ ଫ୍ରେଣ୍ଡ ରହିବାଠୁ ନ ରହିବା ବହୁତ ଭଲ। ଆରେ ଇଏ ପାଣି କୋଉଠୁ ଆସୁଛି ଏବେ? ଆରେ ଇଏ ଜାଗା ଠିକ ନୁହଁ, ଭୂତ କୋଠି ଇଏ। କେତେ ଥର କହିଲେଣି ଏଠିକି ଆସନି ବୋଲି। ଚାଲ। ଏ ରୁହ। ଏ ଝିଅ, ତତେ ମୁଁ ଗୋଟେ କଥା କହିଦଉଛି, ତତେ 5 ମିନିଟ ସମୟ ଦଉଛି, 5 ମିନିଟ, ଏଠୁ ପଳେଇ ଯା, ବୁଝିଲୁ? ଯା ଯା,